ଇଆଡ଼େ ପହଡ଼ ପଡ଼ିବାକୁ ହେଉଥିବ, ଆଉ ଏମିତି ପ୍ରଭୁ ନେଇଯିବେ ଯେ ମୁଁ ଦର୍ଶନ କରିବାକୁ ଅତି କମ୍ ଟାଇମ୍ରେ ପ୍ରଭୁଙ୍କୁ ପାଇଯା। ରାତୁ ମାଝୀ, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। ଆଜି ଦର୍ଶନ ଯେତେବେଳେ କଲେ ଜଗନ୍ନାଥଙ୍କୁ, କେମିତି କୋଉ ଭାବରେ ଦର୍ଶନ କଲେ?
ପ୍ରଭୁଙ୍କୁ କେଉଁ ଭାବରେ କରିବା? ପ୍ରଭୁଙ୍କୁ ଏତିକି ଦର୍ଶନ କରିବା, ହେ ପ୍ରଭୁ, ଆମର ବିଶ୍ୱକୁ ରକ୍ଷା କର। ଆଉ ପ୍ରଭୁଙ୍କୁ କିଛି ମାଗିବାର ନାହିଁ, ସେ ପୁରା ଅନ୍ତର୍ଯାମୀ। ସେମାନେ ଅନ୍ତର କଥା ଭାବକୁ ସେମାନେ ଜାଣିପାରନ୍ତି। ସେମାନେ କାହା କିଛି ମାଗିବ, ତାଙ୍କୁ ଖାଲି ଭାବରେ ହୃଦୟରେ ତାଙ୍କୁ ସମର୍ପି ଦେଲେ ସେମାନେ ଜାଣିବେ। ସେମାନେ ଭାବର ଠାକୁର।
ସେ ଭାବର ଠାକୁର, ସମର୍ପି ଦେଲେ ସବୁ ମିଳିଯାଏ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ସଂସାର ଭିତରେ ସମସ୍ତଙ୍କର ଦୁଃଖ ରହିଛି, କଷ୍ଟ ରହିଛି, ସମସ୍ୟା ରହିଛି। ଏମିତି କିଛି ସମସ୍ୟା ଆସିଥିବ, ଜଗନ୍ନାଥ ସେ କାର୍ଯ୍ୟଟିକୁ ଆପଣଙ୍କର କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ହଁ ଆଜ୍ଞା, ଏମିତି କ'ଣ ଆଜ୍ଞା, ମୁଁ ଯେଉଁଠିକି ଯାଏ, ଯେଉଁଠିକି ଯିବି, ମୁଁ ଆଜି ଦର୍ଶନ ଏଠି ମୁଁ ମଠରେ ଗୋଟେ ରହେ, ଏଇ ରାମଜୀ ମଠରେ। ଆଜି ମୁଁ ଦର୍ଶନ କରିଯିବି ବୋଲିକିରି ଭାବୁଥିବି, ଆଉ ଇଆଡ଼େ ପହଡ଼ ପଡ଼ିବାକୁ ହେଉଥିବ, ଆଉ ଏମିତି ପ୍ରଭୁ ନେଇଯିବେ ଯେ ମୁଁ ଦର୍ଶନ କରିବାକୁ ଅତି କମ୍ ଟାଇମ୍ରେ ପ୍ରଭୁଙ୍କୁ ପାଇଯା। ହଁ, ସେଇଟା ପ୍ରଭୁ।
ଯାହା ହଉ, ଆପଣଙ୍କର ଅନୁଭବର କଥା କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଜଗଦୀଶ ସାମନ୍ତରାୟ। ଆମ ଘରଟା ହେଉଛି ଗଞ୍ଜାମ। ମୁଁ ଆଜିକି 20 ବର୍ଷ ହେଲା ଜଗନ୍ନାଥଙ୍କର ଏଇ ଆସିଥିଲି ଦର୍ଶନ କରି ଜଗନ୍ନାଥଙ୍କ ଲୀଳାରେ ମୁଁ ରହିଗଲି। ବ୍ରାହ୍ମଣ ବେଦ କାମ କରି ଭଗବାନଙ୍କ ସେବା କରି ମୁଁ ବଡ଼ ଆନନ୍ଦରେ ଅଛି। ମୁଁ ଗୋଟିଏ କଥା କହୁଛି, ଏ ଜଗନ୍ନାଥ, ଜୟ ଜଗନ୍ନାଥ ଚେଲ କର୍ମମାନଙ୍କୁ ଜଗନ୍ନାଥ ସବୁବେଳେ ଆନନ୍ଦ ରଖନ୍ତୁ। ନମିତା ଅଗ୍ରୱାଲ ପରିବାରକୁ ଜଗନ୍ନାଥ ଅନ୍ତର୍ଦୃଷ୍ଟ। ଏଇ ଚ୍ୟାନେଲ ଲାଗି ଭକ୍ତମାନେ ବଡ଼ ଆନନ୍ଦରେ ଦେଖିକିରି ଟିଭିରେ କାନ୍ଦୁଛନ୍ତି। ଏତେ ବର୍ଷ ହେଇନି, ମୋତେ 60 ବର୍ଷ ହେଲାଣି, ଗୋଟେ ଚ୍ୟାନେଲରେ ପୁରୀର ବଡ଼ଦାଣ୍ଡ କି 22 ପାହାଚରେ କିଏ ଟିଭିରେ ଦେଖିପାରୁନଥିଲେ। ଏବେ ଘରେ ବସି ଯେଉଁ ବୁଢ଼ୀମାନେ ଦେଖୁଛନ୍ତି, 80 ବର୍ଷର 100 ବର୍ଷ ବୁଢ଼ୀମାନେ ଧନ୍ୟ ଧନ୍ୟ ବୋଲୁଛନ୍ତି। ଏଇ ସେବା ତମର ଯେଉଁ ସେବା କରୁଛ, ଜଗନ୍ନାଥ ତମର ସବୁବେଳେ ଆନନ୍ଦ ରଖନ୍ତୁ, ସବୁବେଳେ ଖୁସି ରଖନ୍ତୁ। ଜଗନ୍ନାଥଙ୍କୁ ସବୁବେଳେ ସକାଳ ମଙ୍ଗଳ ଆଳତିରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଲେ, ଯେତେ ଥର ଦେଖିଲେ ସେତେ ଥର ଲୋଭ ଲାଗୁଛି, ଯିବାକୁ ଇଚ୍ଛା, ଭୋକ ଶୋଷ ପୁରା ଜଗନ୍ନାଥଙ୍କର ରହିଛି। ଏଇଭଳିଆ ଜଗନ୍ନାଥଙ୍କ ଲୀଳା, ସେଇ ଅନେକ ଲୀଳା, ତାଙ୍କର ଲୀଳା ଦେଖିଲେ ଆଖିରେ ଲୁହ ଭଳି। ଯଦି କେଡ଼େ ବଡ଼ ଭୋକ ହେଉଥିବ, ଆନନ୍ଦ ବସାରେ ବସି ପଡ଼ିବ ଭାଇ, ବାଟକଣା ବସିବ, ତା ଭୋକ କୁଆଡ଼େ ପଳଉଛି। ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ଆହୁରି ଭଗବାନ ଆନନ୍ଦରେ କରନ୍ତୁ। ଏ କର୍ମକ୍ଷେତ୍ରକୁ ସବୁବେଳେ ଜଗନ୍ନାଥଙ୍କ ଯୁବ ବୟସକୁ ଦିଅନ୍ତୁ। ଏ ଖରା ସରା ବର୍ଷାରେ ଯେଉଁ ଖଟନ୍ତି, ସେମାନଙ୍କୁ ଜଗନ୍ନାଥଙ୍କୁ ଆଶୀର୍ବାଦ ସବୁବେଳେ ପତାକା ଲାଗିଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କ ବୃନ୍ଦ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମମ ଦେବତାୟ ନମ ବ୍ରହ୍ମ ଦେବାୟ ଗୋବାମଣାୟ ଜଗଜିତାୟ। ବ୍ରହ୍ମର ଆଶୀର୍ବାଦ ରହିଲେ ଭଗବାନଙ୍କର ଆଶୀର୍ବାଦ ଏଇଭଳିଆ ସବୁବେଳେ ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।